ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏବେ ଗୋଟେ ଖବର ପ୍ରସାରିତ ହେଉଛି, ଆମର କନକ ନ୍ୟୁଜ୍ରେ ପ୍ରସାରିତ ହେଉଛି ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତଙ୍କୁ ଜଣାଇଛନ୍ତି ଯେ ଏପ୍ରିଲ 17, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବଢିଲା। ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢିଲା, କିନ୍ତୁ ଏପ୍ରିଲ 30 ପରେ ସ୍କୁଲ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲା ହେବନି। ଜୁନ୍ 17 ଯାଏଁ ଏହା ସ୍ଥଗିତ ରହିବ। ଜୁନ୍ 17 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ, ଓଡ଼ିଶାରେ ଯେତେ ବି ଶିକ୍ଷାନୁଷ୍ଠାନ ଅଛି, ସ୍କୁଲ, କଲେଜ ଯାହା ବି ଅଛି, ଶିଶୁ ମନ୍ଦିର ଯାହା ବି ଅଛି, ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଜୁନ୍ 17 ପର୍ଯ୍ୟନ୍ତ ବନ୍ଦ ରହିଲା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏପ୍ରିଲ 14 ତାରିଖରେ ଲକଡାଉନ ହଟିଥାନ୍ତା, ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲା ହେଇଥାନ୍ତା, ସବୁ ବଜାର ମାର୍କେଟ ସବୁ ଖୋଲା ହେଇଥାନ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ ଆମ ଓଡ଼ିଶାରେ ବି ବ୍ୟାପି ସାରିଲାଣି, ଜଣଙ୍କର ମୁଣ୍ଡ ବି ଗଲାଣି, ଜଣେ ମୃତ୍ୟୁବରଣ କରିସାରିଲେଣି କରୋନା ସକାଶେ, ତ ସେଥିପାଇଁ ଆମର ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଏପ୍ରିଲ 14ରେ ଯାହା ଆମର ଲକଡାଉନ ହଟିବାର ଥିଲା, ତାକୁ ଏପ୍ରିଲ 30 ପର୍ଯ୍ୟନ୍ତ ତାହା ସ୍ଥଗିତ ରହିଲା। ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନକୁ ବଢାଇ ଦିଆଗଲା। ତା ସହିତ ଜୁନ୍ 17 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ, ଓଡ଼ିଶାରେ ଯେତେ ବି ଶିକ୍ଷାନୁଷ୍ଠାନ ଅଛି, ସବୁ ସ୍କୁଲ, କଲେଜ ସବୁ ଜୁନ୍ 17 ପର୍ଯ୍ୟନ୍ତ ବଢାଇ ଦିଆଗଲା। ଜୁନ୍ 17 ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ଘୋଷଣା ହେଇନି କି ଏପ୍ରିଲ 30 ପର୍ଯ୍ୟନ୍ତ ତାହା ରହିବ କି ନାହିଁ। ଏ ନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରକୁ ଚିଠି ଲେଖିଛନ୍ତି ଯେ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ବଢାଯାଉ, ଲକଡାଉନ ଏପ୍ରିଲ 30 ପର୍ଯ୍ୟନ୍ତ ରଖାଯାଉ, ଜୁନ 17 ପରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହିତ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।